ଦୁଲୁକୁଛି ମଞ୍ଚ, କଳାକାରଙ୍କ ସଂଳାପରେ କମ୍ପୁଛି ଖଣ୍ଡଗିରି। ଖଣ୍ଡଗିରିରେ ଚାଲିଛି ଯାତ୍ରା ଲଢ଼େଇ, ଦେଖିବା ଏ ସମ୍ପର୍କିତ ଖବର। ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। ଯାତ୍ରାକୁ ନେଇ କ'ଣ ସ୍ଥିତି ରହିଛି, କିଭଳି ମାହୋଲ ରହିଛି, ଆଜି କ'ଣ ସ୍ୱତନ୍ତ୍ରତା ରହିଛି, ଏ ବିଷୟରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ଇଏ ବୋଧେ ରାନୀ ପଣ୍ଡାଙ୍କର ଯେଉଁ ମଟନ ଦେବାର ଯେଉଁ ଭିଜୁଆଲ୍ସ କୁ ଆମେ ଦେଖୁଛେ, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ଗୋଟେ ପ୍ରକାର ଦେଖିବା ଯେ ଗୋଟେ ପ୍ରକାର ଯାତ୍ରା ଚାଲିଛି ଏବଂ ମଞ୍ଚରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଦର୍ଶନ ହେବ ଏବଂ ନାଟକ ମଧ୍ୟ ହେବ। କିନ୍ତୁ ଅନ୍ୟପଟେ ଦେଖିବେ ଯେ ରାନୀ ପଣ୍ଡାର ଗୋଟେ ନିଆରା ଏଠି ଗୋଟିଏ ଦେଖିବେ ଘଟଣା, ଯୋଉଠିକି ରାନୀ ପଣ୍ଡା ନିଜେ ମଟନ ଯାହାକି ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିବେ, ଗୋଟେ ଟ୍ରକରେ ପାଖାପାଖି 7 କୁଇଣ୍ଟାଲରୁ ଅଧିକ ମଟନ ଆଣିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଟନ ବାଣ୍ଟା ଚାଲିଛି।
ଆଚ୍ଛା।
ନିଜେ ରାନୀ ପଣ୍ଡା ନିଜେ ଏଇ ଲୋକମାନଙ୍କୁ ଦେଉଥିଲେ ମଟନ ଏବଂ ଗୋଟିଏ ପରେ ଗୋଟେ ଲାଇନ୍ ଲଗାଇକି ଭାତ ଓ ମଟନ ନେଉଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି। ଗୋଟେ ପଟେ ଯାତ୍ରାର ଆଉ କିଛି ସମୟ ପରେ ରାନୀ ପଣ୍ଡାଙ୍କର ଆରମ୍ଭ ହେବ ରାଜଧାନୀର ରଜନୀଗନ୍ଧା ଏବଂ ତାପରେ ସେଇ ନାଟକ ଆରମ୍ଭ ପୂର୍ବରୁ ଯେଉଁମାନେ ଟିକେଟ୍ କିଣିଛନ୍ତି ସେଇମାନଙ୍କ ସହିତ ଯେଉଁମାନେ ମଧ୍ୟ ଅନ୍ୟ କୌଣସି ଯାତ୍ରାର ଟିକେଟ୍ କିଣିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଥିରେ ଦିଆଯାଉଛି।
ଆଚ୍ଛା।
ଦେଖିବେ ଯେ ଏଇଠି ଗୋଟେ ଉତ୍ସବ ମୁଖର ଗୋଟେ ମାହୋଲ ରହିଛି, ଯେମିତିକି ତାଙ୍କର ନିଜର ମନପସନ୍ଦର ଆକ୍ଟ୍ରେସ୍ ରାନୀ ପଣ୍ଡାଙ୍କର ଏଇଭଳି ମଟନ ଦବାଟା।
ନାଇଁ ପ୍ରିୟରଞ୍ଜନ, ଯେଉଁମାନେ ସେଠି ମଟନ ଭାତ ଖାଇବାକୁ ଯିବେ ସେମାନଙ୍କୁ ଟିକେଟ୍ ଦେଖେଇବାକୁ ପଡୁଛି ବୋଧେ ହୁଏ।
ଆମ ସହିତ ଅଛନ୍ତି ଜଣେ ଆଜ୍ଞା, ଆପଣ ଆଜି ମଟନ ଖାଇଲେ, ରାନୀ ପଣ୍ଡା ଦଉଛନ୍ତି, ଆପଣ ଟିକେଟ୍ ଦେଖିଲା ପରେ ମଟନ ଖାଇଲେ ନା କ'ଣ?
ବହୁତ ଧନ୍ୟବାଦ। ଆମେ ସୁଦୂର କେନ୍ଦୁଝର ମା ତାରିଣୀ ପୀଠ ଘଟଗାଁରୁ ଆସିଛୁ। କେବଳ ଚାରିଟା ଯାତ୍ରା ଅନୁଷ୍ଠାନ ପଡ଼ିଛି, କିନ୍ତୁ ରାନୀ ପଣ୍ଡାଙ୍କର ଯାତ୍ରା ଦେଖିବା ପାଇଁ, ଯାହାକି ରାଜଧାନୀର ରଜନୀଗନ୍ଧା, ଓଡ଼ିଶାର ମହାନ ପ୍ରଖ୍ୟାତ ଅଭିନେତ୍ରୀ, ମହାନ ସମାଜସେବିକା ରାନୀ ପଣ୍ଡାଙ୍କର।
ଏଇଠି ଆଜ୍ଞା ମଟନ ଖାଇଲେ ଆପଣ କ'ଣ ଟିକେଟ୍ ଦେଖିକି ଖାଇଲେ ନା ରାନୀ ପଣ୍ଡା ନିଜେ ଦେଲେ ସମସ୍ତଙ୍କୁ?
ନିଶ୍ଚିତ ଭାବରେ ଆମେ ଟିକେଟ୍ ମଧ୍ୟ କାଟିଛୁ ଏବଂ ରାନୀ ପଣ୍ଡାଙ୍କର ଅବଦାନ ମଧ୍ୟ ରହିଛି। ରାନୀ ପଣ୍ଡା ସମସ୍ତ ଦର୍ଶକ ଦର୍ଶିକା, କେବଳ ଯେ ରାନୀ ପଣ୍ଡାଙ୍କର ଯାତ୍ରା ଦେଖିବା ଦର୍ଶକ ଦର୍ଶିକାଙ୍କ ପାଇଁ ଏ ମଟନର ବ୍ୟବସ୍ଥା ନାହିଁ, ସମସ୍ତ ହଜାର ହଜାର ପାଖା।
ହଉ, ଆପଣ ଆଜ୍ଞା ମଟନ ଖାଇବାକୁ ଆସିଛନ୍ତି, ରାନୀ ପଣ୍ଡା ଦଉଛନ୍ତି, ହଁ କହୁନାହାନ୍ତି ମଟନ ଆଜ୍ଞା ଖାଇଲେ?
ହଁ, କୁହନ୍ତୁ ଆଜ୍ଞା। ଭଲ ଅଛି, ଭଲ।
ଆଜ୍ଞା ଲାଇନ୍ ଲାଗିକି ଆପଣ ଠିଆ ହେଇଛନ୍ତି ମଟନ ଖାଇବାକୁ, ଟିକେଟ୍ ଦେଖିବାକୁ ପଡୁଛି ନା ସେମିତି ଦଉଛନ୍ତି?
ନିଶ୍ଚୟ। ସେମିତି ବଢ଼ିଆ ଖୁସି ଲାଗୁଛି।
ପ୍ରୋଗ୍ରାମ ସବୁଠୁ
ଆଜ୍ଞା ଦେଖିବେ ଯେ ଏଇ ବର୍ତ୍ତମାନ ଡକ୍ଟର ହରେକୃଷ୍ଣ ମହତାବଙ୍କର ଇଏ ହେଉଛି ରାନୀ ପଣ୍ଡା ନିଜେ ଏଇଥିରେ ମଧ୍ୟ ଆକ୍ଟିଂ କରିଛନ୍ତି।
ପେଣ୍ଡାଲ ମୁଁ ମେମ୍ବର ଅଛି।
କ'ଣ କହୁଛନ୍ତି ଆପଣ?
ସନ୍ଧ୍ୟା 7ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ବି ଶେଷ ହେଇନି, ଆହୁରି ବି ରାତି 11ଟା ଚାଲିବ।
କେତେ କୁଇଣ୍ଟାଲ ଆଜ୍ଞା? 7 କୁଇଣ୍ଟାଲ ନା ଅଧିକ ଅଛି?
10 କୁଇଣ୍ଟାଲ, 10 କୁଇଣ୍ଟାଲ ମଟନ ହେଇଛି, ସଫିସିଏଣ୍ଟ ଲୋକ ଖାଇବା ଅଛି। ଲୋକମାନେ ଖାଲି ହାଉଯାଉ ହେଉଛନ୍ତି ବୋଲି ଅସୁବିଧା ହେଉଛି।
ଆଜ୍ଞା ଏମିତି କାହିଁକି ଗୋଟେ ପଦକ୍ଷେପ ନିଆଗଲା, ଗୋଟେ ଲୋକଙ୍କୁ ଦିଆଯିବା ଦରକାର ବୋଲି?
ସେଗୁଡ଼ା ଆମର କ'ଣ କହିଲେ, ରାନୀ ପଣ୍ଡା ନିଜେ ହିଁ କାଲି ଷ୍ଟେଜ୍ ଓପନିଂ କରିଥିଲେ ଯେ ଆମେ 10 ଲୋକଙ୍କୁ ଖାଇବା ଦେବୁ।
ନିଶ୍ଚିତ ଭାବରେ ରାନୀ ପଣ୍ଡାଙ୍କର ଏଇଭଳି ଭାବରେ ଗୋଟେ ଯେଉଁ ଅଛନ୍ତି ତାଙ୍କ ଫ୍ୟାନ୍ସ ଅଛନ୍ତି, ଗୋଟେ ଲାଇନ୍ ଲାଗିଛି ଏବଂ ରାନୀ ପଣ୍ଡା ନିଜେ ଦଉଥିଲେ 7ଟାରୁ ପାଖାପାଖି 9ଟା ପର୍ଯ୍ୟନ୍ତ। ଏହାପରେ ସେ ନିଜେ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେଉଁ ବାହାରେ ଯେଉଁ ପୃଥ୍ୱୀରାଜର ମଣ୍ଡପ ମଞ୍ଚ ରହିଛି, ସେ ମଞ୍ଚର ନିକଟରେ ଏଇ ଲାଇନ୍ ଲାଗିଛି। ଯେଉଁ ଲାଇନ୍ରେ ଦେଖୁଥିବେ ଯେ ଅନେକ ପ୍ରକାରର ଦର୍ଶକ ରହିଛନ୍ତି ଏବଂ ଦର୍ଶକମାନେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଗୋଟେ ରାନୀ ପଣ୍ଡାଙ୍କର ଏଇ ହାତରେ ହାତ ରନ୍ଧା ରୋଷେଇ କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ସେମାନେ ନିଜେ ରାନୀ ପଣ୍ଡା ଯେମିତି ଖାଦ୍ୟ ପରସୁଥିଲେ ସେଥିପାଇଁ ରାନୀ ପଣ୍ଡା ଦେଉଛନ୍ତି। ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି IRC ଭିଲେଜରୁ।
ଆଜ୍ଞା ଏଇଠି ମଟନ ଖାଇବାକୁ ଆପଣ ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ମଟନ୍ ଖାଉନି, ପୁରା ଛାଡ଼ି ଦେଇଛି ନନଭେଜ।
ଆଜ୍ଞା ଠିକ୍ ଅଛି ଆଜ୍ଞା, ମଟନ ଜଣେ ଖାଉନାହାନ୍ତି କିନ୍ତୁ ଦେଖିବାକୁ ଅଛନ୍ତି। ଆଜ୍ଞା ଆପଣ ମଟନ ପାଇଲେ?
ଆଜ୍ଞା।
କିଏ ଦେଉଛନ୍ତି ମଟନ ଏଇଠି?
ରାଣୀ ପଣ୍ଡା।
କ'ଣ ପାଇଁ ଦେଉଛନ୍ତି, କ'ଣ କହିକି ଦେଉଛନ୍ତି?
ରାଣୀ ପଣ୍ଡା ଏଥିପାଇଁ ଦେଉଛନ୍ତି, ସେ ହେଉଛନ୍ତି ଗୋଟେ କଳାକାର, ଯେଉଁଟାକି ଆମର ଯାତ୍ରା ଦୁନିଆରେ ସେ ବହୁତ ଭଲ କରୁଛନ୍ତି। ଆମ ଯେତେ ବି ଏପର୍ଯ୍ୟନ୍ତ ଯାତ୍ରା କଳାକାର ଅଛନ୍ତି, ଆମର ଦୈତାରୀ ପଣ୍ଡା ହଉ କି ସେ ଯିଏ ବି ହେଉଛନ୍ତି, ଏପର୍ଯ୍ୟନ୍ତ କେହି ବି ମାନେ ଏପର୍ଯ୍ୟନ୍ତ ଅନର୍ଛତ ଖୋଲିନାହାନ୍ତି। ଏତେ କଳାକାର ଅଛନ୍ତି, କେହି ବି ଅନର୍ଛତ ଖୋଲିନାହାନ୍ତି। ସେ ଆମର ଅଲିଉଡ଼ ହଉ, ଆମର ଯେତେ ସବୁ ଫିଲ୍ମ ଷ୍ଟାର ହେଉଛନ୍ତି କି ଯେତେ ବି ଯାହା ହେଉଛନ୍ତି, ଏପର୍ଯ୍ୟନ୍ତ କେହି ବି ଏମିତିଆ କରୁନାହାନ୍ତି। ବହୁତ ଦୁଃଖୀ ରଖିଙ୍କର ବହୁତ ସିଏ ଆମର ସେବା କରୁଛନ୍ତି। ଏଇଟା ଆମ ଓଡ଼ିଶାବାସୀଙ୍କର ସବୁଠୁ ବହୁତ ବଡ଼ କଥା। ଆଉ ଏତିକି କରୁଛନ୍ତି, ଏଇଟା ସମସ୍ତେ ଆମର ଓଡ଼ିଶାବାସୀ ଯେତେ ସବୁ ଜନସାଧାରଣ ଅଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି, ରାଣୀ ପଣ୍ଡାକୁ ନେଇକି ବହୁତ ଖୁସି ଅଛନ୍ତି। ଏଇଟା ବାସ୍ ଏତିକି କହିବାର ଅଛି।
ଆଜ୍ଞା ରାନୀ ପଣ୍ଡାଙ୍କର ମଟନ ଖାଇବାକୁ ଆପଣ ଅପେକ୍ଷା କରିଛନ୍ତି?
ଅପେକ୍ଷା, ହଁ, ମଟନ।
ରାନୀ ପଣ୍ଡାଙ୍କ ମଟନ ଖାଇବାକୁ ଆପଣ ଅପେକ୍ଷା କରିଛନ୍ତି ଆଜ୍ଞା? ଏଇଠି ଆପଣ ଜାଣିଛନ୍ତି ଏଠି ରାନୀ ପଣ୍ଡା ଦେଉଛନ୍ତି ବୋଲି?
ହଁ, ରାନୀ ପଣ୍ଡା ଦଉଛନ୍ତି।
ଭଲ, ମାନେ ନମ୍ବର ୱାନ୍ ଦିଦି ସେ।
ଏକଦମ ପ୍ରିୟରଞ୍ଜନ, ଇଏ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ଯୋଡ଼ି ହେଇଗଲା ଯାତ୍ରା ପ୍ରେମୀଙ୍କ ପାଇଁ ଯେ ଆଜି ଯାତ୍ରା କଳାକାର, ଅଭିନୟ କରୁଥିବା କଳାକାରଙ୍କ ତରଫରୁ, ରାନୀ ପଣ୍ଡାଙ୍କ ତରଫରୁ ସେମାନଙ୍କ ପାଇଁ ମଟନ-ଭାତର ଆୟୋଜନ କରାଯାଇଛି। ଲମ୍ବା ଧାଡ଼ି ଆମେ ଅନ୍ତତଃ ଦେଖୁଛୁ ଏବଂ ଯାତ୍ରାର ତ ମଜା ନେବେ ନେବେ, ଏଥର ଖାଇବାର ମଧ୍ୟ କୌଣସି ଅସୁବିଧା ରହିବ ନାହିଁ। ତ ଆଗକୁ ଏ ଆକର୍ଷଣ ଆହୁରି ବଢ଼ୁଛି, ଆଉ କିଛି ସ୍ୱତନ୍ତ୍ରତା ଯୋଡ଼ି ହେଉଛି କି ନାହିଁ ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।